କଳା ଟଙ୍କା କାରବାର ପ୍ରସଙ୍ଗରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। Police DG Rajendra Prasad Sharma, crime branch ADG Santosh Upadhyay, vigilance director Debashish Panigrahi, ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଡିପି ଦାସ, ଇଡିର special director Yogesh Gupta, DK Gupta, CBI SP Pramod Manjhi, ସେବିର ସନ୍ତୋଷ ଶର୍ମା ଓ ଅନ୍ୟାନ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଏହି କମିଟି ଗଠନ କରିଛନ୍ତି। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ପ୍ରସଙ୍ଗରେ କରାଯାଇଥିବା ତଦନ୍ତ ଓ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ବୈଠକରେ ଉପସ୍ଥାପନ କରାଯାଇଛି। ଏହାଛଡ଼ା ଧଳ ସାମନ୍ତ ଓ ସାରଥୀ ଓ ସୁରବାବାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଉପରେ ମଧ୍ୟ ଆଲୋଚନା ହୋଇଛି। ଅଧିକ ସୂଚନା ପାଇଁ କଟକ ଯିବା, ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ସବୁ ଗଲା, ଆଉ ଗୋଟେ ବଡ଼ କଥା, କଳାଧନ ରୋକିବାରେ ଓଡ଼ିଶା କେତେ ସଫଳତା ହାସଲ କରିଛି ତା ଉପରେ କିଛି ଆଲୋକପାତ ହୋଇଛି କି?
ଦେଖନ୍ତୁ ପ୍ରିୟପ୍ରୀତମ, ଆଜି ଏସ୍ଆଇଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସିଥିଲା, ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ସବୁ ବିଷୟ ଆଲୋଚନା ହେଇଛି ସେଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ନକ୍ସଲଙ୍କ ପାଖରେ କଳାଧନ ରହିଛି ବୋଲି ଏସ୍ଆଇଟିର ନଜର ରହିଛି। ତେବେ ନକ୍ସଲ ନେତାମାନଙ୍କର ଯେଉଁଭଳି ଭାବେ ବିଗତ କିଛି ଦିନ ମାନେ ସେମାନଙ୍କର ସମ୍ପତ୍ତି ଜବତ ହୋଇଛି, ସେଥିରୁ ଏସ୍ଆଇଟି ଏକ ପ୍ରକାର ତଥ୍ୟ ଏବଂ ପ୍ରମାଣ ପାଇଛି କି ଏହି ନକ୍ସଲମାନଙ୍କ ପାଖରେ ହିଁ କଳାଧନ ରହିଛି ଏବଂ ମାଲକାନଗିରି ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ନକ୍ସଲ ଏବଂ ମାଓବାଦୀ ରାଜ୍ୟ ବାହାରକୁ ବିପୁଳ ପରିମାଣର ନିଶାଦ୍ରବ୍ୟ କାରବାର କରୁଛନ୍ତି ଏବଂ ଏହି ନିଶାଦ୍ରବ୍ୟ କାରବାରରେ ସେମାନେ ବିପୁଳ କଳା ଟଙ୍କା ଆୟ କରୁଛନ୍ତି। ଏବଂ ଏଥିସହିତ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହୋଇଛି, ଯେହେତୁ ଗତ ବର୍ଷ ଅଗଷ୍ଟ 14 ତାରିଖ ଦିନ ଶେଷ ଥର ପାଇଁ ଏହି ଏସ୍ଆଇଟିର ବୈଠକ ବସିଥିଲା ଏବଂ ଏହି ବୈଠକରେ ଆଲୋଚନା ହୋଇଥିଲା କି ବିଭିନ୍ନ ଶିକ୍ଷାନୁଷ୍ଠାନରେ କଳା ଟଙ୍କାର ବିନିଯୋଗ ହୋଇଛି। ତେବେ ଏ ନେଇ ଆଜି ସ୍ପଷ୍ଟ କରାଯାଇଛି କି ରାଜ୍ୟ ବାହାରର 7ଟି ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ କଳା ଟଙ୍କା ବିନିଯୋଗ ହୋଇଛି ବୋଲି ଏସ୍ଆଇଟି ପାଖରେ ପ୍ରମାଣ ରହିଛି। ଏବଂ ଏଥିସହିତ ବହୁ ଚର୍ଚ୍ଚିତ ଘଟଣା ଯେପରି ସୁରବାବା କୁହନ୍ତୁ, ସାରଥୀ କୁହନ୍ତୁ ବା ଧଳ ସାମନ୍ତ କଥା କୁହନ୍ତୁ, ଏମାନଙ୍କ ଠାରୁ ମଧ୍ୟ ଇଡି ଯେଉଁ ଯେଉଁ ସମୟରେ ଯେଉଁ ଯାଞ୍ଚ ପ୍ରକ୍ରିୟା କରିଥିଲା ଏବଂ ଏମାନଙ୍କ ଠାରୁ ମଧ୍ୟ ବିପୁଳ ପରିମାଣର କଳା ଟଙ୍କା ମଧ୍ୟ ରହିଛି ବୋଲି ଯାହା ଇଡି ଏହି ପ୍ରମାଣ ରଖିଛି। ଅନ୍ୟପଟେ ଗୋଟିଏ କଥା କହିପାରିବା କି ଏସ୍ଆଇଟିର ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଦିନ 11ଟାରେ ଏହି ବୈଠକ ଆରମ୍ଭ ହୋଇ ପାଖାପାଖି ଅପରାହ୍ନ 2:30ରେ ଶେଷ ହୋଇଥିଲା ଏବଂ ଉପାଧ୍ୟକ୍ଷ ଯିଏ ରହିଛନ୍ତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ବେଳେ ଏହି ବୈଠକରେ ଉପସ୍ଥିତ ଥିଲେ ପୋଲିସ ଡିଜି ଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଥିଲେ, ଭିଜିଲାନ୍ସର ଡାଇରେକ୍ଟର ଥିଲେ ଏବଂ ସେବି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ସମୟରେ ଯେଉଁ କଳା ଟଙ୍କାର ଉତ୍ସ କୁହାଯାଉଛି, ଏହି କଳା ଟଙ୍କାର ଉତ୍ସ କେଉଁ କେଉଁ ଜାଗାରେ ଆସୁଛି ଏବଂ ଏହାକୁ କିଭଳି ରୋକାଯାଇପାରିବ ତାହା ଉପରେ ମଧ୍ୟ ନଜର ଦିଆଯିବ ବୋଲି ଯାହା ଏସ୍ଆଇଟିର ଉପାଧ୍ୟକ୍ଷ ସୂଚନା ଦେଇଥିଲେ। ଏବଂ ଏଥିସହିତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ କେଉଁ କେଉଁ ଖଣି ଲିଜ୍ଧାରୀ କମ୍ପାନୀମାନେ ସେମାନେ ଟିକସ ଫାଙ୍କିଛନ୍ତି ସେସବୁ ଉପରେ ମଧ୍ୟ ନଜର ଦିଆଯିବ। ତେବେ ବଡ଼ କଥା ହେଉଛି ଯେଉଁଭଳି ଭାବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଥିରେ କେନ୍ଦ୍ରୀୟ ସଂସ୍ଥାର ମଧ୍ୟ କିଛି ଅଧିକାରୀମାନେ ସାମିଲ ଥିଲେ, ସେଥିରୁ ଅନୁମାନ କରାଯାଉଛି କି କଳା ଟଙ୍କାର ଉତ୍ସ ଏବଂ କଳା ଟଙ୍କା କେଉଁ କେଉଁ ଜାଗାରେ ବିନିଯୋଗ ହୋଇଛି ଏବଂ କେଉଁ କେଉଁମାନେ ଟିକସ ଫାଙ୍କିଛନ୍ତି ଏବଂ କଳା ଟଙ୍କା ଯଦି ଏବେ ବି କାରବାର ହେଉଛି ତେବେ ତାକୁ କିଭଳି ରୋକାଯାଇପାରିବ ସେ ସବୁ ଉପରେ ଆଲୋଚନା କରାଯାଇଛି। ତେବେ ଆଜିର ବୈଠକରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ନକ୍ସଲଙ୍କ ପାଖରେ କଳା ଟଙ୍କା ରହିଛି ବୋଲି ଏସ୍ଆଇଟି ଆଜି ଆଲୋଚନା କରିଛି ଏବଂ ଆଗାମୀ ଦିନରେ ଏମାନଙ୍କ ପାଖରେ କିଭଳି କଳା ଟଙ୍କା କାରବାର ହେଉଛି।
ନିହାତି ଭାବେ ସୌମ୍ୟ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନକ୍ସଲଙ୍କ ପାଖରେ କଳା ଟଙ୍କା ଅର୍ଥାତ୍ ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଆର୍ଥିକ ସହାୟତା ମିଳୁଛି, ଯେଉଁଥିପାଇଁ କି ସେମାନେ ଗୋଟେ ହିଂସାର ବାତାବରଣ ସୃଷ୍ଟି କରିପାରିବେ। ଧନ୍ୟବାଦ ସୌମ୍ୟ।